ନିଜ କର୍ମକ୍ଷେତ୍ରକୁ ପୁଣି ଫେରିଲେ କରୋନା ଯୋଦ୍ଧା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଏବଂ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ କରୋନା ଯୁଦ୍ଧରେ ବିଜୟୀ ହୋଇ ଦୀର୍ଘଦିନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ମ୍ବା ଥାନା ଅଧିକାରୀ ଗତ ଜୁନ୍ 27 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଠିକ୍ ସେହିଭଳି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଜୁନ୍ 29 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ଅଧିକାରୀ କଟକ ଜିଲ୍ଲାର ସମ୍ପୂର୍ଣ୍ଣ ଦକ୍ଷ ଅଧିକାରୀ ବୋଲି କହିଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଏମ ଓଡ଼ିଆ।